ଶେଷ ହୋଇଛି ଗାଁ ଭୋଟ, ଆରମ୍ଭ ହୋଇଛି ସହରୀ ନିର୍ବାଚନ। ପୌର ନିର୍ବାଚନ ପାଇଁ ଏବେ ଚଳଚଞ୍ଚଳ ହୋଇଉଠିଛି ସହର ରାଜନୀତି। ନିର୍ବାଚନ ନେଇ ଭଦ୍ରକ ପୌରାଞ୍ଚଳ ସରଗରମ ହେଉଥିଲା ବେଳେ ଦଳ ଛାଡ଼ିବାରେ ଲାଗିଛନ୍ତି ନେତା ଓ କର୍ମୀ। ନିର୍ବାଚନ ପୂର୍ବରୁ ଭଦ୍ରକ ପୌରପାଳିକାରେ ବିଜେଡିର ମିଶ୍ରଣ ପର୍ବ ଆରମ୍ଭ ହୋଇଯାଇଛି। ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବାସଭବନରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ପ୍ରଥମ ଦିନରେ ବିଜେପିର ପୂର୍ବତନ କାଉନସିଲର ଘାଉଲି ଜେନାଙ୍କ ସହ ବହୁ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବିଧାୟକ ସଞ୍ଜୀବ ମଲ୍ଲିକ ସ୍ୱଚ୍ଛତା ଓ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେପି ଛାଡ଼ି ବିଜେଡିରେ ମିଶିଥିବା କଥା କହିଛନ୍ତି ପୂର୍ବତନ କାଉନସିଲର। ଅପରପକ୍ଷେ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଏହି ମିଶ୍ରଣ ଦ୍ୱାରା ଭଦ୍ରକ ପୌରାଞ୍ଚଳରେ ବିଜୁ ଜନତା ଦଳ ଆହୁରି ମଜବୁତ ହେବ ବୋଲି କହିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ।
25 ବର୍ଷରେ କାର୍ଯ୍ୟ କରିଛି ଭାରତୀୟ ଜନତା ପାର୍ଟିରେ। ଆଜିକାର ଯେଉଁ ନେତୃତ୍ୱ ଭାରତୀୟ ଜନତା ପାର୍ଟିରେ ଆସି ନୂଆ ନେତୃତ୍ୱ ନେଇ କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁ ଅବହେଳିତ, ତା ବାବଦରେ ଆମେ ଷ୍ଟ୍ରଗଲ୍ ନ କରି ଆମେ ଆଜି ଭଦ୍ରକ ବିଧାୟକ, ଯୁବ ବିଧାୟକ କାମ କରୁଛନ୍ତି। ବହୁତ ଭଦ୍ରକରେ ଉନ୍ନୟନମୂଳକ କାର୍ଯ୍ୟ ଚାଲୁଛି। ଆମେ ତାକୁ ଦେଖି ତାଙ୍କ ସହିତ ମିଶିବା ପାଇଁ ଆକର୍ଷିତ ହେଲୁ ଓ ଆଜି ସଞ୍ଜୀବ ମଲ୍ଲିକଙ୍କ ପାଖରେ ଆସି ଆମେ ପହଞ୍ଚିଲୁ ମୋ ସହକର୍ମୀଙ୍କ ସହିତ। ଆଜି ମୋତେ ସଞ୍ଜୀବ ମଲ୍ଲିକ ମୋ ବିଜୁ ଜନତା ଦଳରେ ସାମିଲ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଯୁବ ବିଧାୟକଙ୍କ ସାଙ୍ଗରେ ମିଶି ଲୋକଙ୍କ ସେବା କାମ କରିବା ପାଇଁ ସୁଯୋଗ ମିଳିବ।
ଦ୍ୱିତୀୟ ପର୍ଯ୍ୟାୟ ମିଶ୍ରଣ ପର୍ବ ଆରମ୍ଭ ହେଲା ମ୍ୟୁନିସିପାଲିଟି ଇଲେକ୍ସନ୍ ଉପଲକ୍ଷେ ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିବସରେ, ପ୍ରଥମ ଇଏରେ ଆଜି ଆମର ଦୁଇଥର କାଉନସିଲର ଘାଉଲି ଜେନା, ଯେ 16 ନମ୍ବର ଏବଂ 6 ନମ୍ବର ଥିଲେ, ସିଏ ଆଜି ମିଶିଛନ୍ତି। ତାଙ୍କ ସମର୍ଥକଙ୍କର ଶହ ଶହ ସମର୍ଥକଙ୍କ ସହିତ ଯୁବ, ଛାତ୍ର, ମହିଳା ସବୁ ଆସି ମିଶିଛନ୍ତି। ମ୍ୟୁନିସିପାଲିଟିରେ ମିଶ୍ରଣ ପର୍ବ ଆଜି ଆରମ୍ଭ ହେଲା ଯେଉଁ ଦ୍ୱିତୀୟ ପର୍ଯ୍ୟାୟ, ପ୍ରାୟ ଆପଣମାନଙ୍କୁ ଡକାଯିବ, ବିଭିନ୍ନ ୱାର୍ଡ଼ରୁ ଯେଉଁ ମିଶ୍ରଣ ପର୍ବ ହେବ। ଯାହା ହଉ, ଆଜି ଏଇ ଯେଉଁ ମହାମିଶ୍ରଣ ପର୍ବରେ ସମସ୍ତେ ଆଜି ଆସି ମିଶିଥିବାରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଭଦ୍ରକରେ ବିଜୁ ଜନତା ଦଳ ସଂଗଠିତ ଆଗରୁ ଥିଲା, ଏବେ ମଧ୍ୟ ଆହୁରି ଅଧିକ ହେଲା। ଆଜି ଘାଉଲି ଜେନା ମିଶିବା ଦ୍ୱାରା 16 ନମ୍ବର ୱାର୍ଡ଼ ଏବଂ 6 ନମ୍ବର ୱାର୍ଡ଼ ଏବଂ ଅନ୍ୟାନ୍ୟ ୱାର୍ଡ଼ ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି ଦ୍ୱାରା ଯେଉଁ ମିଶିବା ଦ୍ୱାରା ବିଜୁ ଜନତା ଦଳ ଆହୁରି ସଂଗଠିତ ହେଲା।